ତମେ ମୋର ସେଇ ଶିପ୍ରା ନା, ଯିଏ ମୋ ଟ୍ୟାଲେଣ୍ଟ ଦେଖି ତାହେଲେ ମତେ ଭଲ ପାଇ ବସିଥିଲା? ତମେ ମୋର ସେଇ ଶିପ୍ରା ନା, ଯିଏ ସମୁଦ୍ର କୂଳରେ ମୋ ହାତକୁ ତା ହାତ ସହିତ ଛନ୍ଦି ସାରା ଜୀବନ ଏକାଠି ରହିବାର ପ୍ରତିଶ୍ରୁତି ଦେଇଥିଲା? ତମେ ମୋର ସେଇ ଶିପ୍ରା ନା, ଯିଏ ମତେ କହୁଥିଲା, "ଏ ସମ୍ଭବ ଦାସ, ଆମେ ବଞ୍ଚିବା ତ ଏକାଠି ବଞ୍ଚିବା, ମରିବା ତ ଏକାଠି ମରିବା"? ତାହେଲେ ତମେ ଆଜି ଏତେ ଶୀଘ୍ର ବଦଳିଗଲ କେମିତି ଶିପ୍ରା? ତମେ ଆଜି ଏତେ ଶୀଘ୍ର ବଦଳିଗଲ କେମିତି?
ବଦଳିବାକୁ ତମେ ବାଧ୍ୟ କରିଛ। ସାମାନ୍ୟ ପ୍ରାଇଭେଟ କଲେଜର ଲେକ୍ଚରର ତମେ, ମାସକୁ ଦରମା ମାତ୍ର 10,000 ଟଙ୍କା। ଏଠି ତମେ କୁହ, ଏଇ 10,000 ଟଙ୍କା ଲାଇଫଷ୍ଟାଇଲ ଚେଞ୍ଜ ହେଇପାରିବ?
ଆରେ, ତମର ଯଦି ଲାଇଫ ଚେଞ୍ଜ କରିବାର ଥିଲା, ତାହେଲେ କାହିଁକି ମୋ ଭଳି ଗୋଟେ ପ୍ରାଇଭେଟ କଲେଜର ଲେକ୍ଚରକୁ ଭଲ ପାଇ ବାହା ହଉଥିଲ? କାହିଁକି ବାରମ୍ବାର ମୋ ଜୀବନ ପରିଧି ଭିତରକୁ ଆସି ମତେ କ୍ଷତ ବିକ୍ଷତ କରି ଯାଉଥିଲ?
ବନ୍ଦ କର, ବନ୍ଦ କର ତମର ସେଇ ମଶାଇ ଡ୍ରାମା। ହଁ ଶୁଣ, ଆଜିଠାରୁ ମୁଁ ତମକୁ 2 ମାସ ସମୟ ଦେବି।
ଶିପ୍ରା,
ଏଇ 2 ମାସ ଭିତରେ ସବୁ ଅଭାବ ପୂରଣ କରିପାରଲ ତ ଭଲ, ନଚେତ୍ ମୁଁ ତମକୁ ଡିଭୋର୍ସ ଦେବି।
ତମେ ସେମିତି କୁହନି। ଆରେ, ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଘୃଣା ଉଠିଲେ ସେ ପରିବାରଟା ମଶାଣି ହେଇଯାଏ। ତେଣୁ ମତେ ଘୃଣା କର, ହେଲେ ମତେ ଛାଡ଼ି ଏ ଘର ଛାଡ଼ି ତମେ ଚାଲିଯାଅନି। ଆରେ, ତମେ ଯଦି କହିବ ତମ ଖୁସି ପାଇଁ ମୁଁ ମୋ ଦିଟା କିଡନୀ ବିକ୍ରି କରିଦେବି, ଦେଖିବ ତୁମ ସବୁ ଅଭାବ ପୂରଣ ହେଇଯିବ।
କିଡନୀ ବିକିବା ଆଦୌ ଦରକାର ନାହିଁ। ମୋର ଏବେଠାରୁ ଖାଲି ଟଙ୍କା ଦରକାର, ଟଙ୍କା, ଟଙ୍କା, ଟଙ୍କା। I mean money. ଆଉ ଶୁଣ, ମତେ ଆଜି ଦୀଘା ଟୁରରେ ଯିବାର ଅଛି। ହୋଟେଲ ବୁକ୍ ସରିଛି, ଦୁଆରେ ଗାଡ଼ି ବି ନେଇକି ସାରିଛି। ହଁ, ଫେରି ଫେରି ବେଶୀ ଦିନ ନୁହଁ, 4-5 ଦିନ ଲେଟ୍ ହେଇପାରେ। କଣ କହୁଛ?
ନା, ମୁଁ ମନା କଲି ମାନେ ତମେ ଏ ଘରୁ ଗୋଡ଼ କାଢି ବାହାରକୁ ଯାଇପାରିବନି।
ମୁଁ ଅଲଗା ଯିବି।
ମୁଁ ମନା କଲି ମାନେ ତମେ ଏ ଘରୁ ଗୋଡ଼ କାଢି ବାହାରକୁ ଯାଇପାରିବନି।
ମୁଁ ଅଲଗା ଯିବି।
ଠିକ ଅଛି, ତମର ଯଦି ଯିବାକୁ ଏତେ ଇଚ୍ଛା, ତାହେଲେ ମୁଁ ଏ ମୋ ଉପରେ ଥୋଇ ଯାଉଛି। ତମେ ମୋ ଛାତି ଉପରେ ପାଦ ରଖି ଏଠୁ ଚାଲିଯାଅ, ଚାଲିଯାଅ, ତମେ ଚାଲିଯାଅ। ଏଇ ହେଉଛି ଆମ ଭଲ ପାଇବା, ଏଇ ହେଉଛି ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଯୋଉଥିପାଇଁ ମୋ ସ୍ତ୍ରୀ ମତେ ଆଜି ଛାଡ଼ି ପର ପୁରୁଷ ସହିତ ରାତି ବିତେଇବା ପାଇଁ ଚାଲିଗଲା। ଆରେ ଦେଖ, ତୁମେ ମାନେ ସମସ୍ତେ ଆଖି ଖୋଲେଇ ଦେଖ, ଧିକ୍ ମୋ ଭଲ ପାଇବାକୁ ଆଉ ଧିକ୍ ମୋ ସ୍ୱାମୀ ପରିଣାକୁ।
କାନ୍ଦ ସମ୍ଭବ, କାନ୍ଦ, ଆରେ ଆହୁରି କାନ୍ଦ, ତୋ ମନ ବୁଝିବା ପର୍ଯ୍ୟନ୍ତ କାନ୍ଦ। କିଏ ଜୀବନ ସାରା କାନ୍ଦିବା ପାଇଁ ତୁ ପରା ଏ କାଳ ନାଗୁଣୀଟାକୁ ଜୀବନ ସାଥୀ କରିଛୁ, ଆହୁରି କାନ୍ଦ।
ବାପା।
ଶୁଣିଛି ସମ୍ଭବ, ଭିତରେ ଥାଇ ତମମାନଙ୍କ କଥାବାର୍ତ୍ତା ମୁଁ ସବୁ ଶୁଣିଛି। ଆରେ, ତୋ ଭଳି ଦେବତାକୁ ଗୋଇଠା ମାରି କୁଳଲକ୍ଷ୍ମୀ କୁଳତା ହବାକୁ ଚାଲିଗଲା। କିଏ ଘରର ମାନ ସମ୍ମାନ ଇଜ୍ଜତକୁ ବିଚ୍ ବଜାରରେ ନିଲାମ କରିବାକୁ ଚାଲିଗଲା। ଏ ସମ୍ଭବ, ସେଦିନ ତାହେଲେ ଏଇ ଖୁସି ପାଇଁ ତୁ ଭଲ ପାଇକି ବାହା ହେଇଥିଲୁ? ଆରେ, ଏଇ ଖୁସି ପାଇଁ?
ବାପା, ସେଦିନ ମରିଚିକାକୁ ପାଣି ବୋଲି ଭାବି ନିରୀହ ଠେକୁଆଟା ତା ପଛରେ ଧାଇଁ ଯାଇଥିଲା ବାପା। ହେଲେ ସେ ନିରୀହ ଠେକୁଆଟା ଜାଣିନଥିଲା ସେଇଟା ହଉଛି ଗୋଟେ ମରିଚିକା। ସେ ନିରୀହ ଠେକୁଆଟା ମରିଚିକା ପଛରେ ଯେତିକି ଜୋରସେ ଧାଉଁଥାଏ, ମରିଚିକା ତାକୁ ସେତିକି ବାଟ ଘୁରେଇ ନଉଥାଏ ବାପା। ଶେଷରେ ପାଣି ବିକଳରେ ଡହଳ ବିକଳ ହେଇ ନିରୀହ ଠେକୁଆଟା ମରିଗଲା ବାପା। ତାହେଲେ ଏବେ ତମେ କୁହ ବାପା, ଭୁଲଟା କାହାର? ସେ ମରିଚିକାର ନା ସେ ନିରୀହ ଠେକୁଆର? ସେ ଠେକୁଆର ନା ସେ ମରିଚିକାର?
ଏ ସମ୍ଭବ, ତୋ ଦୁଃଖ ମୁଁ ବୁଝିପାରୁଛି, ବୁଝିପାରୁଛି ତୋ ଦୁଃଖ। ଆରେ, ମୋରି ଆଖି ଆଗରେ ସେ କାଳ ନାଗୁଣୀଟା ତତେ ବାରମ୍ବାର ଚୋଟ ମାରି ଚାଲିଛି, ହେଲେ ମୁଁ କିଛି କରିପାରୁନି, ଆରେ କିଛି କରିପାରୁନି ମୁଁ। କାରଣ ଏଠି ମୁହଁ ଖୋଲିଲେ ମହାଭାରତ ହବ, ଆରେ ତତେ ମୋ ପାଖରୁ ସେ ଅଲଗା କରିଦବ। ଏ ଶମ୍ଭ, କେବଳ ତୋରି ଭବିଷ୍ୟତକୁ ଆଖି ଆଗରେ ରଖି ଏ ଘରେ ସବୁ ଦେଖି ଶୁଣି ମୁଁ ଚୁପ୍ ରହିବାକୁ ବାଧ୍ୟ ହଉଛି, ହେଲେ ବାଧ୍ୟ ହଉଛି ଚୁପ୍ ରହିବାକୁ।
ନାଇଁ ବାପା, ଭାଗ୍ୟ ଯେତେବେଳେ ମୋ ସହିତ ଭଗାଇ ସାଜିଛି, ମୁଁ କହିବି ତାହାକୁ ଶୁଣିବ କିଏ? ମୁଁ ଖାଲି ଏତିକି କହିବି, ମୁଁ ଆଜି ଠିକ ରାସ୍ତା ଖୋଜୁ ଖୋଜୁ ଭୁଲ ରାସ୍ତାରେ ବାଟ ବଣା ହେଇଯାଇଛି, ବାଟ ବଣା ହେଇଯାଇଛି ମୁଁ।